ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର ଏଇ ବ୍ଲାକ୍ ମ୍ୟାଜିକ୍ ସର୍ଟ ଟ୍ରିକ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ଗୋଟିଏ ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ ସାହାଯ୍ୟରେ ତୁମେମାନେ ଆସାମର ଲୋକନୃତ୍ୟ, ଭାରତ କେଉଁଥିରେ ପ୍ରଥମ ଏବଂ ଏଇଥ୍ ସିଡ୍ୟୁଲ୍ ଯେଉଁ ଆମର ଥିଲା ସେଥିରେ ଆମର କ'ଣ ତିନୋଟି ଲାଙ୍ଗୁଏଜ୍ ଆଡ଼୍ କରାଯାଇଥିଲା ତାକୁ ତୁମେମାନେ ଗୋଟିଏ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର ଟ୍ରିକ୍ ମୁଁ କ'ଣ କହିଥିଲି, ଗୋଟିଏ ଟ୍ରିକ୍ ମାଧ୍ୟମରେ ଆପଣମାନେ ବହୁତ ଗୁଡ଼ିଏ ଜିନିଷକୁ ମନେ ରଖିପାରିବେ। ତ ଟ୍ରିକ୍ର ନାଁ ହେଉଛି ନମକ। ଟ୍ରିକ୍ର ନାଁ କ'ଣ? ନମକ। ତ ଏହି ଟ୍ରିକ୍ ମାଧ୍ୟମରେ ଆପଣମାନେ ଆସାମର ଲୋକନୃତ୍ୟକୁ ମନେ ରଖିପାରିବେ, ଏଇଥ୍ ସିଡ୍ୟୁଲରେ ଆମର ଯେଉଁ ତିନୋଟି ଲାଙ୍ଗୁଏଜ୍ ଆଡ଼୍ କରାଯାଇଥିଲା ତାକୁ ମଧ୍ୟ ମନେ ରଖିପାରିବେ ଏବଂ ଭାରତ କେଉଁଥିରେ ପ୍ରଥମ ତାକୁ ମଧ୍ୟ ଏହି ନମକ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବେ। ତେବେ ଆସନ୍ତୁ ଦେଖିବା ଆସାମର ଲୋକନୃତ୍ୟ, ଯାହାକୁ ଆମେ କ'ଣ ବୋଲି କହିଥାଉ? Folk dance. ତ ପ୍ରଥମେ ଆମେ ମନେ ରଖିବା କ'ଣ? ଆସାମର ଲୋକନୃତ୍ୟ ବା ଫୋକ୍ ଡ୍ୟାନ୍ସ। ତ ଟ୍ରିକ୍ ଆମର କ'ଣ? ଟ୍ରିକ୍ ହେଉଛି ନମକ। ଟ୍ରିକ୍ କ'ଣ? ନମକ। ତ ନରୁ ହେବ ବା ନଟ ପୂଜା। ଓକେ, ନରୁ ହେବ ନଟ ପୂଜା ବା ନଟ ପୂଜା। ଓକେ, ତ ମରୁ କ'ଣ ହେବ? ମରୁ ହେବ ମହାରସ। ଓକେ, କରୁ କ'ଣ ହେବ? କାଲି ଗୋପାଳ। କରୁ କ'ଣ ହେବ? କାଲି ଗୋପାଳ। ବୁଝିପାରି? ଆସାମର ଯେଉଁ ସବୁ ଲୋକନୃତ୍ୟ ରହିଛି ସେମାନଙ୍କର ନାଁ ସବୁ କ'ଣ କ'ଣ? ନରେ ହେଉଛି ନଟପୂଜା, ମରେ ହେଉଛି ମହାରସ, କରେ ହେଉଛି କାଲି ଗୋପାଳ। ତ ଏହି ନମକ ଟ୍ରିକ୍ ମାଧ୍ୟମରେ ଆପଣମାନେ ସହଜରେ ତିନୋଟି ଫୋକ୍ ଡ୍ୟାନ୍ସକୁ ଆସାମର ମନେ ରଖିପାରିବେ। ଦେନ୍ ଆମେ ସେକେଣ୍ଡରେ କ'ଣ ମନେ ରଖିବା? ଆମେ ସେକେଣ୍ଡରେ ମନେ ରଖିବା ଏଇଥ୍ ସିଡ୍ୟୁଲ୍। ତ ଆମର ଯେଉଁ ଏଇଥ୍ ସିଡ୍ୟୁଲ୍ ଅଛି, ତ 1992ରେ, କେତେରେ? 1992ରେ କ'ଣ ହେଇଥିଲା? ତିନୋଟି ଲାଙ୍ଗୁଏଜ୍ ଆଡ଼୍ କରାଯାଇଥିଲା, ହଁ କି ନାହିଁ? ତ ଆପଣମାନେ ଯଦି ପଢ଼ିଥିବେ, ପଲିଟି ପଢ଼ିଥିବେ, ତ ନିଶ୍ଚିତ ଭାବରେ ଦେଖିଥିବେ ଯେ ଆମର ଯେଉଁ ଏଇଥ୍ ସିଡ୍ୟୁଲ୍ ଅଛି, 1992ରେ ତିନୋଟି ଲାଙ୍ଗୁଏଜ୍ ଆଡ଼୍ କରାଯାଇଥିଲା। ତ ସେଇ ଯେଉଁ ତିନୋଟି ଲାଙ୍ଗୁଏଜ୍ କ'ଣ କ'ଣ ତାକୁ ମଧ୍ୟ ଆପଣମାନେ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବେ। ତ ଆମର ଟ୍ରିକ୍ କ'ଣ? ନମକ। ତ ଟ୍ରିକ୍ କ'ଣ? ନମକ। ନରୁ କ'ଣ ହେବ? ନେପାଳୀ। ନରୁ ହେବ ନେପାଳୀ। ତ ମରୁ କ'ଣ ହେବ? ମଣିପୁରୀ। ଓକେ, ତ ନରୁ ହେବ ନେପାଳୀ, ମରୁ ହେବ ମଣିପୁରୀ। କରୁ କ'ଣ ହେବ? କରୁ ହେବ କୋଙ୍କଣୀ। କରୁ ହେବ କୋଙ୍କଣୀ। ତ କୋଙ୍କଣୀ କେଉଁଠାରେ ବୋଲା ଯାଇଥାଏ? ତ କୋଙ୍କଣୀ ଭାଷା ଆମେ କେଉଁଠାରେ କୁହାଯାଇଥାଏ? ଗୁଜୁରାଟ ଷ୍ଟେଟ୍ରେ କୋଙ୍କଣୀ ଭାଷାକୁ କୁହାଯାଇଥାଏ। ତ ବୁଝିପାରିଲେ? ତ ଆସାମର ଲୋକନୃତ୍ୟକୁ ମନେ ରଖିଲେ ଏବଂ ଏଇଟ୍ ସିଡ୍ୟୁଲରେ ଯେଉଁ ଆମର ତିନୋଟି ଲାଙ୍ଗୁଏଜ୍ ଆଡ଼୍ କରାଯାଇଥିଲା ତାକୁ ମଧ୍ୟ ମନେ ରଖିଲେ। ଦେନ୍ ଆମେ ନେକ୍ସଟ କ'ଣ ଶିଖିବା? ଆମେ ନେକ୍ସଟ ମନେ ରଖିବା ଭାରତ କେଉଁଥିରେ ପ୍ରଥମ। ତ ଏହାକୁ ଆପଣମାନେ ନିଜର ନୋଟ୍ରେ ଲେଖି ନିଅନ୍ତୁ, ଯାହାଦ୍ୱାରା ତୁମମାନଙ୍କୁ ଯେତେବେଳେ ରିଭିଜନ୍ କରିବେ ସେତେବେଳେ ଏହାକୁ ଆପଣମାନଙ୍କୁ ପଢ଼ିବାରେ ଇଜି ହେବ। ଦେନ୍ ଆମର ନେକ୍ସଟ କିଏ? ଆମର ନେକ୍ସଟ ହେଉଛି ଭାରତ ପ୍ରଥମ ବା କେଉଁଥିରେ ପ୍ରଥମ। ଭାରତ କେଉଁଥିରେ ପ୍ରଥମ? ତ ନରୁ କ'ଣ? ନଡ଼ିଆ ଉତ୍ପାଦନରେ। ବୁଝିପାରିଲେ? ତ ନଡ଼ିଆ ଉତ୍ପାଦନରେ କିଏ ପ୍ରଥମ? ଭାରତ ନଡ଼ିଆ ଉତ୍ପାଦନରେ ପ୍ରଥମ। ତ ମରେ କ'ଣ? ମରେ ହେଉଛି ମାଇକା। ତ ମାଇକା ଉତ୍ପାଦନରେ ନାହିଁ, ମାଇକା ଷ୍ଟୋରେଜ୍ କରିବାରେ ମାଇକା ଷ୍ଟୋରେଜରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ନଡ଼ିଆ ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି ବା କୋକୋନଟ୍ ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ସେହିଭଳି ମାଇକା ଷ୍ଟୋରେଜ କରିବାରେ ମଧ୍ୟ କିଏ ପ୍ରଥମ ସ୍ଥାନ ଅଧିକାର କରିଛି? ଭାରତ। ତ ଏହା କେଉଁଠାରେ ଷ୍ଟୋରେଜ କରାଯାଇଥାଏ? ଝାଡ଼ଖଣ୍ଡରେ। ବୁଝିପାରିଲେ? ତ ମାଇକା ଆମର କେଉଁଠାରେ ଷ୍ଟୋରେଜ କରାଯାଇଥାଏ? ଝାଡ଼ଖଣ୍ଡ। ବୁଝିପାରିଲେ? ଦେନ୍ କରୁ କ'ଣ? କରୁ ହେବ କାଜୁ ଆଉ କଦଳୀ ଉତ୍ପାଦନରେ। ଭାରତ କ'ଣ କ'ଣ ଉତ୍ପାଦନରେ ସବୁ ପ୍ରଥମ? ନଡ଼ିଆ ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ମରେ ହେଉଛି ମାଇକା ଷ୍ଟୋରେଜ କରିବାରେ। ତ ମାଇକା ଏହା କେଉଁଠାରେ ଷ୍ଟୋରେଜ କରାଯାଇଥାଏ? ଝାଡ଼ଖଣ୍ଡରେ। କିନ୍ତୁ ମାଇକା ଉତ୍ପାଦନରେ ପ୍ରଥମ କିଏ? ମାଇକା ଉତ୍ପାଦନରେ ପ୍ରଥମ ହେଉଛି ଚୀନ ବା ଚାଇନା। ଦେନ୍ କରୁ ହେଉଛି କାଜୁ ଆଉ କଦଳୀ ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ତ ଏବେ ଆପଣମାନେ ଦେଖିଲେ ଗୋଟିଏ ମାତ୍ର ଟ୍ରିକ୍, ଟ୍ରିକ୍ର ନାଁ ହେଉଛି ନମକ, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣମାନେ ଅନେକ ଗୁଡ଼ିଏ ଜିନିଷକୁ ମନେ ରଖିପାରିଲେ। ତେବେ ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ ଏବଂ ଏକ ନୂଆ ଟ୍ରିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.